ଦୁଇଟି କାଉ ଥିଲେ। ଗୋଟେ କାଉ ବହୁତ ଚୋର ଥିଲା, ଚୋରେଇ କରି ସବୁ ଜିନିଷ ଆଣେ। ସେ କ'ଣ କଲା, ତା ଅନ୍ୟ କାଉଟିକୁ ବହୁତ ବୁଝେଇଲା, କିନ୍ତୁ ସେ ବୁଝିଲାନି। ଏ କାଉର ଗୋଟେ ଅଣ୍ଡାଟିଏ ନଷ୍ଟ ହେଇଯାଇଥିଲା, ସେ ତାଙ୍କର କୌଣସି ଛୁଆ ନଥିଲା। ସେ ସେଇଠୁ ବୁଝେଇଲା, ବହୁତ ଅସୁସ୍ଥ ରହିଲା ମା କାଉ। କାଉ ସେଇଠୁ ଗଲା ତା ପାଇଁ ଆହାର ଆଣିବା ପାଇଁ। ଦେଖିଲା ପୁଣି ଚୋରି କରିକିରି ଗୋଟେ ଅଣ୍ଡା ଧରିକିରି ଆ ପାଇଁ ଆସିଲା ହାରି। ଇଏ ସେଇଠୁ କହିଲା, ଇଏ ଅଣ୍ଡାଟିକୁ ମୁଁ ନଷ୍ଟ କରିବିନି, ଆକୁ ମୁଁ ରଖିବି, ଖାଇବିନି। ତାପରେ ତାକୁ ରଖିଲା। କିଛି ଦିନ ପରେ ସେ ଅଣ୍ଡା ଭିତରୁ ଗୋଟେ ଛୁଆଟିଏ ବାହାରିଲା। ବହୁତ ଖୁସି ହେଇଗଲା। କାଉଟି ଯାଇଥିଲା ଶିକାର ଆଣିବା ପାଇଁ, ଆହାର ଆଣିବା ପାଇଁ। ଆସି ଦେଖିଲା ବେଳକୁ ଛୁଆଟିଏ। କହିଲା, ତୁ ଏ ଛୁଆଟା କେଉଁଠୁ ଆଣିଲୁ? ମା କାଉଟି କହିଲା, ଦେଖିଲୁ, ତୁ ମୋତେ ଯେଉଁ ଅଣ୍ଡାଟି ଦେଇଥିଲୁ ଖାଇବା ପାଇଁ, ମୁଁ ନ ଖାଇକି ତାକୁ ରଖିଥିଲି ଯତ୍ନର ସହିତ ଉଷୁମ ବସେଇକିରି, ଦେଖ ତା ଦେହରୁ କେତେ ସୁନ୍ଦର ଛୁଆଟିଏ ବାହାରିଛି। ଠାକୁର ଆମକୁ ଗୋଟେ ଛୁଆଟିଏ ଦେଲେ। ତେଣୁ ତୁ ଆଉ ଦିନେ ଚୋରି କରନା, ଆମେ ଏମିତି ଖୁସିରେ ରହିବା। ଜଙ୍ଗଲରେ ଗୋଟେ ସରଳ ଓଟଟିଏ ଥିଲା, ଭାରି ଦୟାଳୁ ନିରୀହ ଓଟଟେ। ତାର କେହି ସାଙ୍ଗ ନଥିଲେ, ଆଉ ବିଲୁଆରେ ବି କେହି ସାଙ୍ଗ ନଥିଲେ। ବିଲୁଆ କହିଲା, ସାଙ୍ଗ, ଆମେ ଆଜିଠାରୁ ସାଙ୍ଗ ହେବା। ତାପରେ ଓଟ କହିଲା, ହଉ ଠିକ୍ ଅଛି, ଆମେ ଦୁହେଁ ସାଙ୍ଗ। ତାପରେ ବିଲୁଆ କହିଲା, ସାଙ୍ଗ ଚାଲ ଆମେ ଯିବା ସେପଟ ଗାଁକୁ, ସେପଟେ ବହୁତ ଫସଲ ଅଛି, ନଈ ପାରି ହେଇକି ଯିବା, ଖାଇବା। ସେଇଠୁ ଓଟର ତାର ଗଲେ। ଗଲା ବେଳକୁ ନଈ ପାରି ହେଇକିରି ଗଲେ। ଓଟ ସେଇଠୁ ଓଟ ପିଠିରେ ବିଲୁଆ ବସିଲା, ଆଉ ଓଟ ପାରି କରିକି ନେଇକିରି ଗଲା। ସେପଟେ ଯାଇକିରି ଫସଲ ଖାଇଲେ। ଫସଲ ଖାଇସାରିଲା ପରେ ବିଲୁଆର ତ ବଦମାସି ବୁଦ୍ଧି। ବିଲୁଆ ସେଇଠୁ କହିଲା, ଇଏ ଓଟ ଯଦି ମରିଯିବ, ମୁଁ ଓଟ ମାଂସ ଖାଇକିରି ଏଇଠି ଖୁସିରେ ରହିବି, ବହୁତ ଦିନ ମୋର ପଳେଇବ। ତାପରେ ସେଇଠୁ ଜୋରରେ ରଡ଼ି କରିଦେଲା। ଫସଲ ମାଲିକ ଆସିକିରି ଓଟକୁ ପିଟିଲା ବେଳକୁ ଓଟ ସେଇଠୁ ଧାଇଁ ଧାଇଁ ପଳେଇ ଆସିଲା। ତା ଓଟ ଜାଣିପାରିଲା ବିଲୁଆର ବଦମାସି ବୋଲି। ଓଟ ଭାବିଲା, ଆକୁ ପାନେ ମୁଁ ଦେବି। ତାପରେ ସେଇଠୁ ଓଟ କ'ଣ କଲା, ପାଣିରେ ଯାଉଥିଲା, ଜୋରରେ ଥରିଲା। ବିଲୁଆ ତ ତା ପିଠିରେ ବସିଛି। ସେଇଠୁ ବିଲୁଆ ସେଇଠୁ ପାଣିରେ ପଡ଼ିକିରି ମରିଗଲା। ଗୋଟେ ଜଙ୍ଗଲରେ ସିଂହ ରାଜା ରହୁଥିଲେ। ସିଂହ ରାଜା ବହୁତ ବଳୁଆ ଥିଲେ। ସେ କ'ଣ କରିଥିଲେ, ତାଙ୍କ ଗୁମ୍ଫା ଆଗରେ ଶୋଇଥିଲେ। ପରୀ ନାମରେ ଗୋଟେ ମୂଷାଟିଏ ଥିଲା। ସେ ନାଚକୁଦ କରୁ କରୁ ସିଂହ ରାଜା ଉପରେ ନାଚକୁଦ କଲା, ଆଉ ସିଂହ ରାଜା ନିଦ ଭାଙ୍ଗିଗଲା। ସିଂହ ରାଜା କହିଲେ, ତତେ ମୁଁ ଖାଇବି, ତୁ ବଦମାସି, ମୋ ଉପରେ କ'ଣ ନାଚକୁଦ କରୁଛୁ? ପରୀ କହିଲା, ନାଇଁ ମହାରାଜ, ମୁଁ ତୁମର ନିଶ୍ଚୟ ଉପକାର କରିବି, ଦେଖିବ ମୁଁ ତୁମର ନିଶ୍ଚୟ ଋଣ ସୁଝି ଦେବି, ମୋତେ ତୁମେ ଛାଡ଼ିଦିଅ। ସିଂହରାଜା ସେଇଠୁ ତାକୁ ଛାଡ଼ିଦେଲେ। କହିଲେ, ହଉ ଦେଖିବା ତୁ ମୋର କି ଉପକାର କରିବୁ ରେ ଏତେ ଛୋଟଟେ। ସେ ପରୀ କହିଲା, ନାଇଁ, ମୁଁ ନିଶ୍ଚୟ ଦେଖିବି, ମୁଁ ଦିନେ ନା ଦିନେ ତୁମର ନିଶ୍ଚୟ ବହୁତ ବଡ଼ ଉପକାରରେ ଆସିବି। ସିଂହରାଜା କହିଲେ, ହଉ ତାହେଲେ ଠିକ୍ ଅଛି, ତୁ ଯା, ଦେଖିବା ତୁ କ'ଣ ମୋର ଉପକାର କରୁଛୁ କେବେ। ଦିନେ ଶିକାରଟିଏ ଜାଲ ପକାଇଥିଲା, ଆଉ ସିଂହରାଜା ତା ଦେହରେ ଫସିଗଲେ ଆଉ ରହିଲେ। ଆଉ ପରୀ ଆସିକିରି ତା ଦାନ୍ତରେ କାଟି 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 ସିଂହରାଜାକୁ ମୁକୁଳାଇ ଦେଲା। ସିଂହରାଜା ବହୁତ ଖୁସି ହେଲେ, ପରୀ ବି ବହୁତ ଖୁସି ହେଲା ତାଙ୍କ ଉପକାର ସୁଝି ଦେଇଥିବାରୁ, ଋଣ ସୁଝିଥିବାରୁ। ଗୋଟେ ଜଙ୍ଗଲରେ ଦୁଇଟି ବିଲୁଆ ରହୁଥିଲେ। ସେମାନେ ବହୁତ ବଦମାସ ଥିଲେ। ବାଘର ସବୁ ଜିନିଷ ଲୁଚେଇକିରି ସେମାନେ ଖାଇଦିଅନ୍ତି। ବାଘ ଯାହା ରଖେଇ ସାଇତିକିରି ଖାଇବ ବୋଲି ସେମାନେ ନେଇ ଖାଇଦିଅନ୍ତି। ବାଘ ଜାଣିପାରେନି, ବାଘ ଟିକେ ସରଳ ଥିଲା। କିନ୍ତୁ ମାଙ୍କଡ଼ ଟିକେ ସବୁ ଦେଖେ। ମାଙ୍କଡ଼ ସେଇଠୁ କହିଲା କହିଦେବ ବୋଲି ସେମାନେ ବହୁତ ପିଟିଲେ। ଆଉ ମାଙ୍କଡ଼କୁ ମାଙ୍କଡ଼ ବହୁତ ଝଗଡ଼ା କଲେ ମାଙ୍କଡ଼ ସହିତ। ମାଙ୍କଡ଼ କହିଲା, ରୁହ, ମୁଁ ତମକୁ ପାନେ ଦେବି। ତାପରେ ବାଘ ମାମୁଁ ସାଇତିକିରି ରଖିଥିଲା ଶିକାର, ଆଉ ସେମାନେ ସେଇଠୁ କ'ଣ କଲେ, ଛପି ଛପିକିରି ଆସିଲେ, ସେ ତା ଶିକାରକୁ ନେଇକିରି ଗଲେ। ବାଘ ମାମୁଁ ଶୋଇଥିଲା। ତାପରେ ମାଙ୍କଡ଼ ତ ସବୁ ଦେଖୁଥିଲା। କହିଲା, ରୁହ, ଏବେ ଯାଉଛି ବାଘ ମାମୁଁ କହିବ, ଆଉ ତମକୁ ପାନେ ଦେବି ପୁରା, ଆଜି ମୋ ସାଙ୍ଗେ ଝଗଡ଼ା କରିଛ। ତାପରେ କ'ଣ କଲା, ଯେତେବେଳେ ବିଲୁଆ ସେ ଶିକାର ଆଣିକିରି ପଳେଇ ଆସିଲେ, ଚୁପ୍ ଚୁପ୍ ଯାଇକିରି ମାଙ୍କଡ଼ ବାଘ ମାମୁଁକୁ ସବୁ କଥା କହିଦେଲା, ଆଉ ଚାଲ ଦେଖିବ ତମ ଶିକାର କିଏ ଖାଉଛି। ତାପରେ ବାଘ ମାମୁଁ ଆସି ଦେଖିଲା ବେଳକୁ ବିଲୁଆ ଦୁଇ ଜଣ ଶିକାର ରଖିକିରି ସେ ଖାଇକିରି ଶୋଇଛନ୍ତି, ଆଉ ଅଧା ଅଛି। ତାପରେ ବାଘ ମାମୁଁ ଦେଲା ପିଟି ଦୁଇ ଜଣଙ୍କୁ, ଦୁହେଁ ଜୋରେ ଧାଇଁ। ଗୋଟେ ଚଢ଼େଇଟିଏ ଥିଲା, ତା ବସା ପୁରା ଭାଙ୍ଗି ଯାଇଥିଲା। ସେ ଯାଇକିରି ଶୁଆକୁ କହିଲା, ଶୁଆ ଭାଇ, ଆଉ କ'ଣ କରିବି, ମୋ ବସା ଭାଙ୍ଗି ଯାଇଛି, ମୋତେ ଅଣ୍ଡା ଦେବାର ଅଛି, ମୁଁ କେମିତି କ'ଣ କରିବି? ଶୁଆ ସେଇଠୁ କହିଲା, ଚାଲି ଯିବା, ଆମେ ଗୋଟେ ଚଢ଼େଇଟିକୁ କହିକିରି ଆସିବା, ଗୋଟେ ମଉସାଟି ଅଛନ୍ତି। ଯାଇକିରି ଶୁଆର ତାର ଗଲେ, ଯାଇକିରି ସେ ନୀଳ ଚଢ଼େଇକି କହିଲେ। ନୀଳ ଚଢ଼େଇ କହିଲା, ନାଇଁ, ମୋ ପାଖରେ ଘର ନାହିଁ ଆଉ ବସା ନାହିଁ। ସେଇଠୁ ଦୁଇ ଚଢ଼େଇ ଯାକ ଫେରିକିରି ଆଇଲେ ହେରି। ଆସିଲେ ଯେମିତି ସେଇଠୁ ଚଢ଼େଇଟି ଅଣ୍ଡା ଦେଲା ତା ଭଙ୍ଗା ବସାରେ। ଆଉ ଅଣ୍ଡା ଦେଇକିରି ଯାଇଥିଲା ଆହାର ଆଣିବା ପାଇଁ। ଦେଖିଲା ବେଳକୁ ତା ଆସିକିରି ଫେରିଲା ବେଳକୁ ଦେଖିଲା ବେଳକୁ ଜୋର ମେଘ ପବନ ହେଇଛି, ଆଉ ତା ଅଣ୍ଡା ପଡ଼ିଯାଇଛି, ବସା ବି ଭାଙ୍ଗି ଯାଇଛି। ସେ ସେଇଠୁ ସାହାଯ୍ୟ ମାଗିବା ପାଇଁ କାଉ ପାଖକୁ ଗଲା। କାଉ ସେଇଠୁ ତାକୁ ସାହାଯ୍ୟ କଲା ନାହିଁ, ମନା କରିଦେଲା। ତାପରେ ସେ ଶୁଆ ପାଖକୁ ଗଲା, ଶୁଆକୁ ସାହାଯ୍ୟ ମାଗିଲା। ଶୁଆ ତାକୁ ସେଇଠୁ ତା ବସାରେ ରଖେଇଲା, ଆଉ କାଉ ବସା ସେଇଠୁ ଭାଙ୍ଗିଗଲା। କାଉ ସେଇଠୁ ଆସିଲା, କାଉକୁ ବି ଶୁଆ ସାହାଯ୍ୟ ଦେଲା ଆଉ ସେ ରହିଲା।
ଗୋଟେ ଦୁଷ୍ଟ ଚିଲଟିଏ ଥିଲା। ସେ ସବୁବେଳେ ଚଢ଼େଇମାନଙ୍କୁ ମାରିକିରି ଖାଇଦିଏ। ଏମିତି ଗୋଟେ ଗୋଲାପୀ ଚଢ଼େଇଟେ ଗୋଟେ ଥିଲା, ତାକୁ ସେଇଠୁ ନଜର ରଖିକି ତାକୁ ସେଇଠୁ ମାରିଦେଲା। ତାର ଅନ୍ୟ ଦୁଇ ଜଣ ସାଙ୍ଗମାନେ ସେଇଠୁ ଯାଇକିରି ସେ ଗୋଲାପୀ ଚଢ଼େଇର ଛୁଆକୁ ସବୁ କଥା କହିଲେ, ତା ମା କେମିତି ମରିଯାଇଛି। ସେ ବହୁତ କାନ୍ଦିଲା, ସେ କୁନୁ ଚଢ଼େଇଟିଏ, ଛୋଟ ଚଢ଼େଇଟିଏ। ତାପରେ କାଉ ସେଇଠୁ କ'ଣ କଲା? ସେ କୁନି ଚଢ଼େଇକି ନେଇକିରି ତା ମାଉସୀ ଘରେ ଛାଡ଼ିଦେଲା କୁନି ଚଢ଼େଇକି। କୁନି ଚଢ଼େଇ ଯାଇକିରି ତା ମାଉସୀ ଘରେ ରହିଲା। ତା ମା ତ ମରିଯାଇଛି, କ'ଣ କରିବ? ସେଇଠୁ ତା ମାଉସୀର ଗୋଟେ ଛୋଟ ଝିଅଟା ଥିଲା, ତାଙ୍କ ସହିତ ମିଶିକିରି ରହିଲା। ସେ ଛୋଟ ଚଢ଼େଇ ଆଉ ଇଏ କୁନି ଚଢ଼େଇ ବୋଲେ ସେ ଆଉ ଖୁସିରେ ରହିଲେ। ତା ମାଉସୀ ସବୁବେଳେ ଆହାର ଆଣିବାକୁ ଯାଏ, ଆଣିକିରି ତାଙ୍କୁ ଖାଇବାକୁ ଦିଏ ଆଉ ଖୁସିରେ ରହିଲେ। କିନ୍ତୁ ତା ମାଆର ସବୁବେଳେ ନଜର ଥାଏ କୁନି ଚଢ଼େଇ ଉପରେ। ଆଉ ତା ମାଆ ସବୁବେଳେ ରାତିରେ ଆସିକିରି ସେ କୁନି ଚଢ଼େଇକିରି ଦେଖେ ଆଉ ତା ସ୍ୱପ୍ନରେ ଆସେ। କୁନି ଚଢ଼େଇ ସେଇଠୁ ବହୁତ ଖୁସି ହୁଏ।
ଗୋଟେ ଜଙ୍ଗଲରେ କୋଇଲିଟିଏ ଗୋଟେ ଗଛରେ ବସା କରିଥିଲା। ସେ ଗୋଟେ ଅଣ୍ଡାଟିଏ ଦେଇଥିଲା। ସେ ଅଣ୍ଡାକୁ ମାଙ୍କଡ଼ଟିଏ ପକେଇକିରି ଭାଙ୍ଗିକିରି ନଷ୍ଟ କରିଦେଲା। ତ କୋଇଲି ବହୁତ ମନ ଦୁଃଖରେ କାନ୍ଦିକିରି ଯାଇକିରି ମୟୂରକୁ କହିଲା। ମୟୂର ସେଇଠୁ ଯାଇକିରି ସିଂହକୁ କହିଲେ। ସିଂହ ହେଉଛି ଜଙ୍ଗଲର ରାଜା। ମୟୂର ଯାଇ ସିଂହକୁ କହିଲା, ଆଉ ମାଙ୍କଡ଼ ଏମିତି ତାଙ୍କୁ ହଇରାଣ କରୁଛି, ପକ୍ଷୀମାନଙ୍କୁ ବହୁତ କଷ୍ଟ ଦେଉଛି ଆଉ ତାଙ୍କ ଅଣ୍ଡାକୁ ଫୋପାଡ଼ି ଭାଙ୍ଗି ଦେଉଛି। ତ ସିଂହ ରାଜା ସେଇଠୁ କ'ଣ କଲେ ନା, ସିଂହ ରାଜା କହିଲେ, ହଉ ଠିକ୍ ଅଛି, ମାଙ୍କଡ଼କୁ ଉଚିତ ଶାସ୍ତି ଦିଆହେବ। ମାଙ୍କଡ଼ ବହୁତ ବଦମାସି କରୁଛି, ବହୁତ କମ୍ପ୍ଲେନ୍ ତା ନାଁରେ ଆସୁଛି, ତାକୁ ଉଚିତ ଶିକ୍ଷା ଦିଆହେବ। ତାପରେ ସିଂହ ରାଜା ସେଇଠୁ ମାଙ୍କଡ଼କୁ ଡାକିଲେ। ତାକୁ ବୁଝେଇକିରି, ପକ୍ଷୀମାନେ ବହୁତ ଉପକାର କରୁଛନ୍ତି ବୋଲି କହିକିରି ତାକୁ ବୁଝେଇଲେ ଓ ମାଙ୍କଡ଼ ବୁଝିଗଲା ଆଉ ପକ୍ଷୀମାନଙ୍କୁ ହଇରାଣ କଲାନି, ତାଙ୍କର ସୁରକ୍ଷା କଲା।